ମହାପ୍ରଭୁ ଶ୍ରୀ ଜଗନ୍ନାଥ ନବଦିନାତ୍ମକ ଯାତ୍ରା ସାରି ବର୍ତ୍ତମାନ ବାହୁଡ଼ିବେ ଶ୍ରୀମନ୍ଦିର। ଜନ୍ମବେଦୀରେ 9 ଦିନର ଲୀଳା ଶେଷ କରି କର୍ମକ୍ଷେତ୍ରକୁ ବାହୁଡ଼ିବେ। ସିଧାସଳଖ ଆମ ସାଙ୍ଗରେ ରହିଛନ୍ତି ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିରର ଯିଏ ରହିଛନ୍ତି ଭଣ୍ଡାର ମେକଅପ୍, ତାଙ୍କ ସାଙ୍ଗରେ ଆଲୋଚନା କରିବା। ଏଇ ଯେ ଠାକୁରଙ୍କର ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିର, ଆଜିର ଯେଉଁ ନୀତିକାନ୍ତି ରହିଛି ଏବଂ ଆଉ କ'ଣ ରଥ ଯିବା ପାଇଁ କ'ଣ ନୀତିକାନ୍ତି ରହିବ, ସିଧାସଳଖ ଆମେ ଆଲୋଚନା କରିବା। ଆଜ୍ଞା, ଆଜି ସକାଳର ଯେଉଁ ନୀତିକାନ୍ତି ରହିଛି ଠାକୁରଙ୍କର, କ'ଣ କେମିତି ଥିଲା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ପ୍ରଭୁ ଜଗନ୍ନାଥାୟ ନମୋ ନମଃ। ହେ ମହାବାହୁ, ହେ ପତିତ ପାବନ ଦୀନବନ୍ଧୁ, ସଂସାରର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଆଜିର ଦିନ ଦଶମୀର ଦିନ, ମହାପ୍ରଭୁ ଜଗନ୍ନାଥଙ୍କର ଦିନ, ବାହୁଡ଼ାର ଦିନ। ମହାପ୍ରଭୁ ଜଗନ୍ନାଥଙ୍କର ବର୍ତ୍ତମାନ ସକାଳୁ ନୀତିକାନ୍ତି ସରିଯାଇଛି। ଆମର ନୀତିକାନ୍ତି କ'ଣ? ସକାଳୁ ଅବକାଶ, ମହାପ୍ରଭୁ ଦାନ୍ତ କାନ୍ତି କେମିତି ଘଷିବେ, ଜିଭ ଚିଲେଇବେ, ବାଳଭୋଗ ଯେଉଁଟା ଧୂପ କହନ୍ତି, ମାନେ ଆମର ବଲ୍ଲଭ ପୂଜା, ବଲ୍ଲଭ ପୂଜା ସରିଯାଇଛି। ସକାଳ ଧୂପ ବି ସରିଯାଇଛି। ବର୍ତ୍ତମାନ ଆମର ଗୋଟେ ମଙ୍ଗଳ ଆଳତୀ ଅଛି, ମଙ୍ଗଳ ଆଳତୀ ହେବ। ମଙ୍ଗଳ ଆଳତୀ ହେଲା ପରେ ମହାପ୍ରଭୁ ଚକା ବିଜେ ତଳକୁ ଓହ୍ଲେଇବେ, ଆରମ୍ଭ ହେବ ଛକିଲାଗି। ଛକିଲାଗି ହେଲା ପରେ ମହାପ୍ରଭୁଙ୍କର ପୁଣି ଗୋଟେ ମଙ୍ଗଳ ଆଳତୀ ଅଛି। ମଙ୍ଗଳ ଆଳତୀ ସରିଲେ ମହାପ୍ରଭୁ ଯିବେ ଦକ୍ଷିଣ ଦ୍ୱାର, ଏଇ ଆମର ଯେଉଁ ଗୁଣ୍ଡିଚା ମନ୍ଦିର, ଏଇଠୁ ଦକ୍ଷିଣ ପଟେ ସେ ଯିବେ ମହାପ୍ରଭୁ। ଦକ୍ଷିଣ ପଟେ ଗଲେ ଦକ୍ଷିଣ ବନ୍ଦାପନା ଗୋଟେ ଅଛି। ଦକ୍ଷିଣ ବନ୍ଦାପନା ସରିଲା ପରେ ମହାପ୍ରଭୁ ରଥକୁ ବିଜେ କରିବେ। ରଥରେ ବିଜେ କଲେ ମହାପ୍ରଭୁଙ୍କର ଗୋଟେ ବେଶ ଅଛି। ବେଶ ସରିଲେ ଛେରା ପହଁରା ହେବ। ଛେରା ପହଁରା ହେଲା ପରେ ଆମର ତ ଏଥର 4 ଦିନ ଯାତ୍ରା ହେଉଛି। ପୁରୀରେ ବି ଚାଲିଛି, ଏଇଠି ବି ଖଣ୍ଡପଡ଼ାରେ। କାରଣ ଏକାଦଶୀରେ ସୁନାବେଶ ହୁଏ। ଏଥର ସୁନାବେଶ ଅଲଗା, ଏକାଦଶୀ ଅଲଗା। ତେଣୁ ଆଜି ଆମର ବାହୁଡ଼ା ଯାତ୍ରା, ଆସନ୍ତାକାଲି ସଂକ୍ରାନ୍ତି ପଡ଼ୁଛି। ତେଣୁ ଅଳ୍ପ ବାଟେ କିଛି ରଥ ଯିବ। ତା ବାସି ଦିନ ବଡ଼ ଏକାଦଶୀ, କାଲି ବି ସୁନାବେଶ ଅଛି। ସୁନାବେଶ ପରଦିନ ବଡ଼ ଏକାଦଶୀ, ତା ବାସି ଦିନ ଲକ୍ଷ୍ମୀନାରାୟଣ ଭେଟ ହେଇ ମହାପ୍ରଭୁ ଶ୍ରୀମନ୍ଦିରକୁ ଯିବେ। ଏଇଠି ପୂଜା ହେଲେ 450 ବର୍ଷ ଠାକୁର। ଇଏ ପୁରା ବ୍ରହ୍ମମୂର୍ତ୍ତି, ବ୍ରହ୍ମ ଲାଗି, ବ୍ରହ୍ମ ଲାଗି ତାଙ୍କ ଦେହରେ ଜଗନ୍ନାଥଙ୍କ। ଇଏ ପତିତ ପାବନ ଦାରୁମୂର୍ତ୍ତି। ଦାରୁ ଯେଉଁ ଅଷ୍ଟଧାତୁ ଫ୍ରେମ୍ କରାହେଇକି ତା ଉପରେ ବଜ୍ରଲେପ ଦିଆଯାଇଛି। ବଜ୍ରଲେପ ଦେଖୁନାହାନ୍ତି, ହାତ ଯୋଡ଼ା ମୋଟା ମୋଟା କରାହେଇକି ମୁହଁ ଦେହ ସବୁ ରେଡ଼ି। ବଜ୍ରଲେପ ଦିଆହେଇକି କନା କପଡ଼ା ପଡ଼ି ତାଙ୍କର ନବକଳେବର ନାହିଁ। ତାଙ୍କୁ ସବୁ ବର୍ଷ ଗାଧେଇବେ ସ୍ନାନ ମଣ୍ଡପରେ, ଯେମିତି ଆମର ବନକ ଲାଗି, ଯେମିତି ମହାପ୍ରଭୁଙ୍କର ଅଣସର ହେବା କଥା ହଉଛି।
ଯଦି କହିବା ପୁରୀ ଶ୍ରୀମନ୍ଦିରରେ ପ୍ରଭୁଙ୍କର ଯାହା ନୀତିକାନ୍ତି ରହିଛି, ଆଚ୍ଛା, ଖଣ୍ଡପଡ଼ାରେ ଏଇ ଯେଉଁ ଜଗନ୍ନାଥ ସେଇ ନୀତିକାନ୍ତି ରହିଛି ନା ଅଲଗା କିଛି ନୀତିକାନ୍ତି କରାଯାଉଛି?
ପୁରା ଠିକ୍। ପୁରୀ ନୀତିକାନ୍ତି ଯେମିତି, ଖଣ୍ଡପଡ଼ା ନୀତିକାନ୍ତି ସେମିତି। ଏତିକି ପୁରୀରେ ଟିକେ ଅଧିକ ପରିମାଣ, ଏ ଖଣ୍ଡପଡ଼ା ଟିକେ କମ୍ ପରିମାଣ। ନହେଲେ ପୁରୀ ନୀତିକାନ୍ତି ଯେମିତି, ଖଣ୍ଡପଡ଼ା ନୀତିକାନ୍ତି ସେମିତି। କାର୍ତ୍ତିକ ମାସ ପଞ୍ଚୁକ ବେଶବାସ, ତାପରେ ଯେତିକି ନୀତିକାନ୍ତି, ଦୋଳ ପୂର୍ଣ୍ଣିମା, ଆମର ଆସିବେ ମହାପ୍ରଭୁ ଚନ୍ଦନ ଯାତ୍ରା, ସବୁ ନୀତିକାନ୍ତି। ମଦନ ମୋହନ ଅଛନ୍ତି, ମା ଲକ୍ଷ୍ମୀ ପାଖରେ ଅଛନ୍ତି, ଲକ୍ଷ୍ମୀ ଛାଡ଼ିକି ଆସିଛନ୍ତି, ମଦନ ମୋହନ ଆସିଛନ୍ତି। ଆଉ ଗୋଟେ ଦେଖିବେ ମୂର୍ତ୍ତି ଗୋଟେ କଣରେ ଅଛନ୍ତି, ଛୋଟ ଦଧିବାମନ ମୂର୍ତ୍ତି। ସିଏ ହିଁ ଫାଷ୍ଟ ଯାତ୍ରା କରୁଥିଲେ ଯେତେବେଳେ ଜଗନ୍ନାଥ ଆସିନଥିଲେ। ଏଇ ମୂର୍ତ୍ତି ଦେଖିବେ, ଏଇ କରରେ ବସିଛନ୍ତି ମହାପ୍ରଭୁଙ୍କର ବାଁ ପଟେ। ଆଉ ସିଏ ଯାତ୍ରା କରୁଥିଲେ, ମହାପ୍ରଭୁ ଆସିଲେ ମିଶିକି ଦୁଇ ଜଣ ଯାତ୍ରା କରୁଥିଲେ।
ଯଦି କହିବା ଆମେ ପ୍ରତ୍ୟେକ ଦିନ ଆପଣ ଠାକୁରଙ୍କ ସେବାରେ ନିୟୋଜିତ ହୋଇଛନ୍ତି। ଆଚ୍ଛା, ଆଜିର ଯେଉଁ ଦିନ ଦଶମୀ ତିଥି, ମହାପ୍ରଭୁ ବାହୁଡ଼ା ଯାତ୍ରା କରିବେ, ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ, ଆଉ କେମିତି ଆପଣ ଦେଖୁଛନ୍ତି?
ବର୍ତ୍ତମାନ ଚଳଚଞ୍ଚଳ, ମହାପ୍ରଭୁ ବାହାରିବେ ମାନେ ରେଡ଼ି ହେଇକି ବସିଲେଣି। କେମିତି ମୁଁ ଯିବି, ମାଆଙ୍କ ସହିତ ଭେଟିବି, ମାଆଙ୍କୁ ଛାଡ଼ିକି ଆଇଛନ୍ତି। ବର୍ତ୍ତମାନ ରଥ ରେଡ଼ି, ପଥ ବି ରେଡ଼ି, ମହାପ୍ରଭୁ ବି ରେଡ଼ି, ଭକ୍ତ ବି ସମସ୍ତେ ରେଡ଼ି। ବର୍ତ୍ତମାନ ଆମର ଖୁବ୍ କମ୍ ସମୟ ଭିତରେ ଆରମ୍ଭ ହେବ ନୀତିକାନ୍ତି, ଆରମ୍ଭ ହେଇକି ମହାପ୍ରଭୁଙ୍କ ଯାତ୍ରା ଆରମ୍ଭ ହେବ। ଜୟ ଜଗନ୍ନାଥ।
ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଭଣ୍ଡାର ମେକଅପ୍ ଯିଏ ରହିଛନ୍ତି। ରଥ ରେଡ଼ି, ପଥ ରେଡ଼ି, ଭକ୍ତମାନେ ବି ରେଡ଼ି। ଭଗବାନ ମଧ୍ୟ ରଥରେ ବିଜେ କରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।